ମାଲ ମାଲ ଅଟଇ ତୁହି ତୋର ଅଧମ ସନ୍ତାନ ମାଲ ଭଜୁଛି ମୁଇଁ।
ଏ କଣ କରୁଛୁ ରେ? ଚୋବେଇ ଦେ ରେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ ଆଉ ସବୁବେଳେ ସ୍ମାଇଲରେ ହିଁ ରୁହନ୍ତୁ। ଆଉ ମୁଁ ବି ବହୁତ ବଢ଼ିଆ ଅଛି, ହସ ଖୁସିରେ ଅଛି ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ବଢ଼ିଆ ଅଛି। ଆଉ ଆଜି ତ ସଣ୍ଡେ, ପିଲାମାନେ ଜମାରୁ ବି ସ୍କୁଲ ଯାଇନାହାନ୍ତି, ଆଜି ଛୁଟି ଅଛି, ଟ୍ୟୁସନରୁ ଆସିଲେଣି ଏଠି। ଆଉ ତାଙ୍କ ପାଇଁ ଏବେ ମୁଁ ବନେଇ ଦେଉଛି ଟିକେ ମ୍ୟାଗି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଏପଟେ ଦେଖନ୍ତୁ, ମ୍ୟାଗି ପାଇଁ ମୁଁ କିଛି ପନିପରିବା ଫ୍ରାଏ କରି ନେଉଛି। ଆଉ ପରିବାରେ ଅଛି ଫୁଲକୋବି, ବିନ୍ସ, ଗାଜର ଆଉ ପିଆଜ। ଆଉ ଏସବୁ ମୁଁ ମ୍ୟାଗିରେ ପକାଉଛି। ଆଉ ଏମିତିରେ ତ ମ୍ୟାଗି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ପିଲାମାନେ ତ ସହଜେ ଖାଇନଥାନ୍ତି ଏଇ। ଆଉ ଏଇ ଯାହା ଯଦି ଆପଣମାନେ ପିଲାଙ୍କ ମ୍ୟାଗିରେ ପକେଇକି ଦେବେ, ବହୁତ ଖୁସିରେ ଖାଆନ୍ତି। ସେଥିପାଇଁ ମୁଁ ପକେଇ ଦେଇଛି। ଆଉ ଏପଟେ ରଖିଦେଇଛି ଚାରିଟି, ମାନେ 4 ପ୍ୟାକେଟ୍ ମ୍ୟାଗି, 5 ଟଙ୍କିଆ ସେ ପ୍ୟାକେଟ୍, 4 ପ୍ୟାକେଟ୍ ମ୍ୟାଗିକୁ ମୁଁ ଏପଟେ ଖୋଲିକି ରଖିଦେଇଛି। ଆଉ ତାର ମସଲା ବି ଏଠି ଅଛି। ଆଉ ଏପଟେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ମ୍ୟାଗିରେ ତ ଅଳ୍ପ ଲୁଣ ଥାଏ, ସେଥିପାଇଁ ଏଠି ମୁଁ ଅଳ୍ପ ଲୁଣ ଦେଖିଦେଉଛି ପରିବା ପାଇଁ। ଆଜି ସଣ୍ଡେ, ସେଥିପାଇଁ ପିଲାମାନଙ୍କର ଡ୍ୟାନ୍ସ ଚାଲିଛି। ନାଇଁ ସାଇ, ସଣ୍ଡେ ହେଲେ ମଜା ନା? ତତେ ସଣ୍ଡେରେ କଣ କରିବା ପସନ୍ଦ? ଗୀତ ଗାଇବା ପସନ୍ଦ। ଆଉ ତତେ କଣ କରିବା ପସନ୍ଦ?
ମତେ ଗୀତ ପସନ୍ଦ।
ଆଉ ତମକୁ ଗୀତ ପସନ୍ଦ ନା ସାଇ? ଗୋଟେ ଗୀତ ଗା। ଗୀତ।
ଗୀତ। ଜୁଲରେ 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 ମିତାଇ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଚାନ୍ଦ ଭରା, ହେଇଛି ସେ ଗୁଲୁ ଗୁଲୁ।
Thank you Sai. ତ ପିଲାମାନଙ୍କୁ ମୁଁ ଏବେ ଦେଇଦେଲି ଗରମା ଗରମ ମ୍ୟାଗି। ତ ଦେଖନ୍ତୁ, ମ୍ୟାଗି ଏବେ ପୁରା ଆମର ରେଡି ହେଇଗଲା। ଆଉ ଏଇଟା ସାଇ ପାଇଁ, ଏଇଟା ପ୍ରିୟାଂଶର। ତ ମ୍ୟାଗି ଆରାମସେ ଖାଇଦିଅ, ଚକା ପକାଇ ବସେ। ଥଣ୍ଡା କରି ଖା।
ମାମା।
ହୁଁ।
ମୁଁ ଖାଇ।
ହଁ, ଖା।
ଥଣ୍ଡା ହଉଛି।
ହଁ, ଟିକେ ଥଣ୍ଡା ହଉ। ହାଉ ବୋଲୁଛି, ଆଉ ଥରେ ଫଟକା ହେଇଯିବ ପାଟି।
ମମି, ଫ୍ୟାନ୍ ନଗେଇ।
ଏବେ କଣ ଫେଲ ଲାଗେ ଶୀତ କରୁଛି।
ଦେଖିଲି ଆସିଲା ଭିତରେ ବୁଢୀ ମତେ ଦେଖିଲା ତ ବୁଢୀ ବି ଦେଖିବା ରହିଲି, ନହେଲେ ଏ ବୁଢୀର ଦୟା ଥିଲା ରହିଗଲି।
ନମ୍ବରଟା ଦିଅ ଆଜ୍ଞା ତମର।
ନମ୍ବରଟା ଦିଅ। ବାହାରେ ଆଡ଼େ ଯୋଉ ପଇସା ପାଉଛ ସେଇଟା ପାଇବ ଆମର।
ସେ ବୁଢୀ
ଆଉ ଗୋଟେ ଗାଡ଼ି ଅଛି।
ବୁଢୀର ଦୟା ଥିଲେ ସବୁ କିଛି। ବୁଢୀ ଆଜି ଛିଡା ସେ ବୁଢୀକି ଦେଖିଲି ଆଉ ମୁଁ ପଚାରିଲି, ମୋ ମା ଅଛି କି? କହିଲେ ତମେ, ମୁଁ କହିଲି ହଁ। ସେଥିପାଇଁ ମୁଁ ନହେଲେ ମୁଁ ଯାଇନି।
ନାଇଁ, ବାହାରେ ସେ କାମ କରୁଛ ନା, ଆମର ବାଡ଼।
ତାର ଦୟା ଯଦି ହବ, ସିଏ ଡାକିବ ମତେ।
ହଉ, ସେ ଗାଡ଼ି ଖଣ୍ଡିଆ ହେଇଛି, ଚାଲ।
ବାଜୁଥିବା ଜଣା ମାଲ ଦାଦକ ନାଦ କାଳ ନେତେ ମତେ ଦେବୁ ତୁରେ ଚାହିଁବୁ ପଦକୁ ଚରଣ ତୁମା କହୁଛ ନାହିଁ, ମୁହଁକୁ ନ ଦେଲୁ ମାଲ ନତେ ଚାହିଁ ସରମସି ମାଲ ମାଲ ଅଟଇ ତୁହି ତୋର ଅଧମ ସନ୍ତାନ ମାଲ ଭଜୁଛି।
ଏବେ କାଖିଆରେ କି ଏବେ ଫୁଟି ପିଆର।
ତୁ ଏ ଯା ପକା।
ବାବା।
ପିଇ ଦେ ରେ।
ପଡ଼ିଯିବ ବଡ଼ ବାବା ଦେଖି।
ଆଉ ଟିକେ ପି। ହଁ।
କୋକୋଲା।
ହୁଁ, ପି।
ଭଲ ନାହିଁ।
ଭଲ ଲାଗୁଛି? ହଁ, ଗୁଡ୍। ଏ କଣ କରୁଛୁ ରେ? ଚୋବେଇ ଦେ ରେ।
ଚବେନି ଅଣ୍ଡାଲେ ଚବେନି।
ହଁ, ଏଇଠି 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 ଏଇଠି, ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲେ। ଇସ୍, ଏ ର ର ରେ, ଚୋବେଇ ଦବ। ଏଇଠି ଏଇଠି ବି ଅଛି ଦେଖ। ଏ ଦେଖନ୍ତୁ କେତେ କୁକୁର ପିଲା ଅଛି। ଆଉ ହଁ, ଛଅଟା ତ ଅଛି ଆଉ ଭିତରେ। ଆଉ କଣ ଯାର ଇଏ ତା କୁଲଫି ଇଏ ଲୋ ହେଲା। ହୁଁ, ହଉ।
ତ ଏବେ ଖାଇବା ଜାଉ। ତ ଦେଖନ୍ତୁ, ଜାଉ ସାଥିରେ ଏଇଟା ହେଲା ଜାଉ। ଆଉ ବୋଉ ଏବେ ଜାଉ ଗୋଳଉଛନ୍ତି ଲୁଣ ଫୁଣ ପକେଇକି, ଆଉ ମୁଁ ଏପଟେ ଜାଉକୁ ଗୋଳେଇନି। ଆଉ ତା ସାଥିରେ ଖାଇବା ଏଇଟା ଅଲଣା ଶୁଖୁଆ ଆଉ ଲୁଣ, ଏଇଟା ସବୁ ଗୋଟେ ଲୁଣ ମରିଚ ହବ। ଆଉ ଏଠି ଦେଖନ୍ତୁ, ଏଇଟା ହେଲା ଶାବଳା ଶୁଖୁଆ ଭଜା କରିଦେଇଛି। ଆଉ ତା ସାଥିରେ ଅଛି ଆଳୁ, ବାଇଗଣ, ଫୁଲକୋବି ଗୋଟେ ତରକାରୀଟେ ଅଛି। ଆଉ ଏ ସବୁ ଏବେ ଆମେ ଖାଇବୁ। ଆଉ ଜାଉ ସହିତ ତ ଲୁଣ ମାନେ ଶୁଖୁଆ ଭଜା ବହୁତ ବଢିଆ ଲାଗିଥାଏ, ଖାସ କରିକି ଶାବଳା ଶୁଖୁଆ ଭଜା। ଆଉ ତା ସହିତ ରଖିଦେଇଛୁ ଅଲଣା ଶୁଖୁଆ, ମାନେ ଛୋଟ କାବଲା ଶୁଖୁଆ। ଆଉ ସେଇଟା ବି ଲୁଣ ମରିଚ କରିକି ଏବେ ସବୁ ଖାଇବୁ। ଆଉ ବହୁତ ଅଲରେଡି ଖାଇବା ପାଇଁ ବସିଗଲେଣି।
କଣ କରିବା, ଥଣ୍ଡା ଲାଗିଲାଣି।
ଶୀତ ଦିନେ ତ ଜାଉର ମଜାଟା ଅଲଗା ଆସିବ ନା। ତ ଆସ ଖାଇ ପକେଇବା ଆମେ ଜାଉ ଭାତ। ଆଉ ପିଲାମାନେ ତ ମୁଁ ଆପଣମାନଙ୍କୁ କହିଥିଲି ମ୍ୟାଗି ଖାଇସାରିଲେଣି, ଆଉ ଆମେ ଏବେ ଖାଇଦେବୁ ଜାଉ ଭାତ।
ହଁ,
ତ ବୋଉ ଏବେ ଦେଖନ୍ତୁ ଲୁଣ ମରିଚ ମନ୍ଥି ଦେଲେ।
ଯାଉନି ଶୁଖୁଆଟା ଖାଇବା ଗୋଟେ ମଜା ଲାଗେ।
ଜାଉ ଗୋଟେ, କାଞ୍ଜି ଗୋଟେ, ତ ଶୁଖୁଆ ଭଜାଟା ବହୁତ ବଢିଆ ଲାଗେ। ଆମର ଖିଆ ଷ୍ଟାର୍ଟ ହେଇଯାଇଛି। ଆଉ ଖାଇ ବସି ପଡୁଛନ୍ତି ନନା, ପ୍ରିୟାଂଶୀ ଆଉ ସାଇ,
ତାଙ୍କୁ ଡେରି ହେଲା, ଡେରି ହେଲାଣି।
ତୁ ସାଇ ବେଶୀ ଖାନା ଶୁଖୁଆ ଯାକ।
ବସନ୍ତ ଆଉ ତମ ଭାଇ ସବୁ ଖାଇସାରିଲେଣି।
କହିଲେ କଣ କଥା ଶୁଣ, ତୁ ଟିକେ ଯାଉନି ନାଇଁ ଗୋ।
ଆଜି ହେଇଯାଇଛି ଅଣ୍ଡାର ଗୋଟେ ଆଇଟମଟେ। ଦେଖନ୍ତୁ, ଏଇଟା ହେଲା ଅଣ୍ଡା ଫ୍ରାଏ ରେସିପି, ଗୋଟେ ନୂଆ ତରିକା। ଆପଣମାନେ ନିହାତି ଅଣ୍ଡା ଫ୍ରାଏ ରେସିପି ଘରେ ବନେଇବେ। ଆଉ ଏପଟେ ଦେଖନ୍ତୁ, ଆଉ ଆମର ଏଇଟା ହେଲା ଶାବଳା ଶୁଖୁଆ ଭଜାଟା ହେଲା, ଅଲଣା ଶୁଖୁଆ ଭଜା, ଡାଲି ଆଉ ବାସ୍ ଅଣ୍ଡା କରି।
ସେଇଠି ଦେଖ, ସାଇ ଖାଲି ଖାଲି ଖାଇ ଦଉଛି ସେ ଶୁଖୁଆ ଯାକ। ଖାନି ରେ ଭଲ।
ଶୁଖୁଆ ବେଶୀ ଖାନା ଡାଡି, ୟା ଡାଇରିଆ।
ମୁଣ୍ଡ ଖାନା।
ମୁଣ୍ଡୁଟା ଖାନାରେ ଚୋବେଇ ପକାରେ।
ମୁଣ୍ଡ ପକେଇଦେ। ହଁ,
କହିବ।
ଆସେ ଆସେ, ମୁଁ ଖୋଇବି, ଏପଟା।
ଯା ଯା, ସେପଟେ ଯା, ଖାଉ ଯା, ଭାତ ଖାଉ ଯା।
ଏପଟା ଏପଟା। ଆଉ ପ୍ରିୟାଂଶୀ ମାର କୁଆ ଗଲା? କାଇଁ ପ୍ରିୟାଂଶୀର ଅଣ୍ଡା କୁଆଡ଼େ ଗଲା?
ତାର ପାଟି ଶୁଭିବନି।
ସରିଗଲାଣି। ଏ ତୋର ସିଝା ଅଣ୍ଡା ସରିଗଲାଣି।
ଆଉ ସେ ତ ଖାଇଦେଲା ଆଉ ସିଝା ଅଣ୍ଡା।
ତାର ପାଟି ଶୁଭିବନି, ଅଣ୍ଡା ଫଣ୍ଡା ଥିବନି।
ଗୋଳା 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 ମଥା ଏବେ ଅଛି।
ମଛା ଗଦା ହେଇକି ଅଛି।
ମଛା ଚୋବେଇକିରି ଗିନଗିନା କରିଦେ, ଗୋଡ ହାତ ଦେଖୁନୁ।
ନାଇଁ ରେ, ତୁ ପାଠ ପଢୁନୁ, ପାଠ ପଢୁନୁ। ଆ ଆ ଆ, ବହି କାଢିଆ ଆ, ପାଠ ପଢିଆ ଯାଇ।
ନା, ତୁ କେମିତି ପଢୁଛୁ ଆଗେ ମା ପଚାରେ। ମୋ ମା ପଚାରେ, ମୋ ପାଖରେ ବୋଉ ଉଠୁ, ମୋ ମା ଟିକେ କଲା ବୟା।
ଆରେ ପଢୁ ଆରେ। ଆ ଆ।
ଯା ତୁ ମା କତି।
କହୁଛି ଯା ବହି କାଢିଆ ଯା। ଆଜି କଣ ରବିବାର ହେଲା, ପଢିବନି ରେ ହେଲେ? ଆଁ, ଖାଲି ଖେଳିଆ ଏକା।
ଟିକେ ବସି ପଢିବା, ତାପରେ ଖେଳିବା।
6:30, 6ଟା ବେଳୁ, 5ଟା ଅଧେ ହେଲା, 6ଟା ବେଳୁ ଆରମ୍ଭ କରିବା।
ଯଦି ଆଜି ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓ ଏଇଠି ରଖିବା, ରହୁଛି, ନମସ୍କାର।